ଦୁଗ୍ଧ ଚାଷୀ ମାନଙ୍କ ପାଇଁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କରଞ୍ଜିଆ ସ୍ଥିତ କାର୍ଯ୍ୟାଳୟ ସଭାଗୃହଠାରେ ରାଷ୍ଟ୍ରୀୟ ଦୁଗ୍ଧ ଉନ୍ନୟନ ବୋର୍ଡ ଜିଲ୍ଲା ସଂଯୋଜକ ପ୍ରକାଶ ଦେବତାଙ୍କ ସଭାପତିତ୍ବରେ ତଥା ସାଂସଦ ପ୍ରତିନିଧି ଆଶିଷ ରଞ୍ଜନ ମହାନ୍ତଙ୍କ ପରିଚାଳନାରେ ଆଜି ଦିବା 11ଟା 30 ମିନିଟ ଠାରୁ ଦିବା 1ଟା 30 ମିନିଟ ଯାଏଁ ରାଷ୍ଟ୍ରୀୟ ଗୋକୁଳ ଯୋଜନା ଅଧୀନରେ ଦୁଗ୍ଧ ଚାଷୀ ମାନଙ୍କ ନିମନ୍ତେ ପୂର୍ବ ପ୍ରେରଣା ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ, ରାଷ୍ଟ୍ରୀୟ ଗୋକୁଳ ମିଶନ ଜିଲ୍ଲା ସଂଯୋଜକ ତଥା ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା କୃଷି ଅଧିକାରୀ ବିଶ୍ବଭୂଷଣ ନାୟକ, ପଶୁ ଚିକିତ୍ସା ବିଭାଗର ସାଂସଦ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ କରଞ୍ଜିଆ ବ୍ଲକର ସାଂସଦ ପ୍ରତିନିଧି ଦେବେନ୍ଦ୍ର ମହାନ୍ତ ଅତିଥି ପରିଚୟ କରିଥିଲେ। ସେହିପରି ପ୍ରଶିକ୍ଷକ ଭାବେ ଉପଖଣ୍ଡୀୟ ପଶୁ ଚିକିତ୍ସକ ଡକ୍ଟର ବ୍ରଜବନ୍ଧୁ ବେହେରା, ବ୍ଲକ ପଶୁ ଚିକିତ୍ସକ ପ୍ରଦୀପ ସାହୁ ଯୋଗଦେଇ ଏହି ମିଶନ ମାଧ୍ୟମରେ ଦୁଗ୍ଧ ଚାଷୀମାନେ କିପରି ଉପକୃତ ହୋଇପାରିବେ ସେ ବାବଦକୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କରଞ୍ଜିଆ ବ୍ଲକ ସମେତ ଏନ୍ଏସିର ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏନ୍ଏସିର ଦୁଗ୍ଧ ଚାଷୀମାନଙ୍କର ହିତାଧିକାରୀମାନଙ୍କର ତାଲିମ ଚାଲିଛି। ଏ ହେଉଛି ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାର ଏ ତାଲିମ। ଆମର ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠୁ ଆମର ମୟୂରଭଞ୍ଜରୁ ଗଲେ ଦିଲ୍ଲୀକୁ, ଦିଲ୍ଲୀରେ ଆମର ଗାଁର ଲୋକମାନଙ୍କର କେମିତି ବିକାଶ ହେଇପାରିବ, ଚାଷୀମାନଙ୍କର ବିକାଶ ହେଇପାରିବ, ତ ସେଇଥିପାଇଁ ଏ ଯେଉଁ ଯୋଜନା ଓଡ଼ିଶାରେ ପ୍ରଥମ କରି ଆମ ମୟୂରଭଞ୍ଜରେ ଏ କାର୍ଯ୍ୟକାରୀ ହେଉଛି। ଏବଂ ଏଥିରେ ପ୍ରଥମ ଫେଜ୍ରେ ଆମର ମୟୂରଭଞ୍ଜର 3000 ଚାଷୀଙ୍କୁ ବା ହିତାଧିକାରୀଙ୍କୁ ଏଠି ଚୟନ କରାହେଇଛି ଏବଂ ବଛାଯାଇଛି। ସେଥିରୁ ଆମର କରଞ୍ଜିଆ କନଷ୍ଟିଚୁଏନ୍ସିର 250, 250 ବେନିଫିସିଆରୀ ଅଛନ୍ତି। ସେମାନଙ୍କର ଗତକାଲି ଠାକୁରମୁଣ୍ଡା ଠାରେ 100 ଜଣଙ୍କର ହିତାଧିକାରୀଙ୍କର ତାଲିମ ସରିଛି। ଆଜି ଏଠି କରଞ୍ଜିଆ ବ୍ଲକ ଏବଂ ଏନ୍ଏସିର 150 ବେନିଫିସିଆରୀଙ୍କର ଆଜି ତାଲିମ ହେଉଛି। ଏଥିରେ ସେମାନେ ଗାଈ ଆଣିବା ପୂର୍ବରୁ ସେମାନେ କେମିତି ଗାଈ ରଖିବେ, କେମିତି ତାକୁ ଲାଳନ ପାଳନ କରିବେ ଏବଂ ଖାଦ୍ୟ କେମିତି ଦେବେ, ସେମାନେ ଛୁଆ ଜନ୍ମ କଲା ପରେ କ'ଣ କ'ଣ କରିବାକୁ ହେବ, ତାଙ୍କୁ କ'ଣ ମେଡ଼ିସିନ ଦେବାକୁ ହେବ, ଏସବୁ ସବୁ ଜିନିଷ ଆଜି ଆମର ପଶୁ ବିଭାଗର ଯେଉଁ ଅଛନ୍ତି SDVO, ସେ ଆଜି ତାଲିମ ଦେଉଛନ୍ତି ଏବଂ ତାଙ୍କ ସହକାରୀ BVO ମଧ୍ୟ ଅଛନ୍ତି, ସେ ତାଲିମ ଦେଉଛନ୍ତି। ଟେକ୍ନିକାଲ ଜିନିଷ କ'ଣ ଅଛି ତାଙ୍କୁ ସବୁ ତାଲିମଦାତାଙ୍କୁ ଦେଉଛନ୍ତି। ଏହାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନର ସରକାର, ମୋଦି ଚାହୁଁଛନ୍ତି 2047 ମସିହାରେ ବିକଶିତ ଭାରତ ଏବଂ ଓଡ଼ିଶାରେ ଆମର 100 ବର୍ଷ ପୂର୍ତ୍ତି ହେବ। ଆମର ଯେଉଁ 2036ରେ ଓଡ଼ିଶା ଗଠନ ହେଇଥିଲା, ତା ପାଇଁ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଲୋକଙ୍କର ଦ୍ୱିଗୁଣିତ ବା ଚାଷୀମାନଙ୍କର ଦ୍ୱିଗୁଣିତ ଯେଉଁ ଆୟ ହେଉଛି, ତାକୁ ଦ୍ୱିଗୁଣିତ କରିବାର ଯେଉଁ ଲକ୍ଷ୍ୟ ନିଆହେଇଛି, ସେଥିମଧ୍ୟରେ ଏ ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ତାଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, କୃଷି ହେଉ ନିର୍ଭର କରି ଚଳୁଛନ୍ତି କିମ୍ବା ବ୍ୟବସାୟ ଉପରେ ନିର୍ଭର କରି ଚଳୁଛନ୍ତି, ସେଥିରେ ଇଏ ସାମିଲ ହେବ ଏବଂ ତ୍ୱରିତ ବେଗରେ ସେ ତାଙ୍କର ଯେଉଁ ଆଚିଭମେଣ୍ଟ ବା ଦ୍ୱିଗୁଣିତ ଆର୍ଥିକ ତାଙ୍କର ଆୟ ହେବ, ସେଥିପ୍ରତି ଏଇଟା ଗୋଟେ ସହଯୋଗ ହେବ। ଆଉ ସମସ୍ତେ ଏହାକୁ ଦେଖିଲେ ଏବଂ ଅଲଗା ଆଡ଼େ ମଧ୍ୟ ସ୍ପ୍ରେଡ୍ ହେବ ଏବଂ ସମସ୍ତଙ୍କୁ ଓଡ଼ିଶାରେ ଆହୁରି ମଧ୍ୟ ଦିଆଯିବ ଯଦି ଭଲ ଭାବରେ ଏହା ସକ୍ସେସଫୁଲ୍ ହୁଏ। ତେଣୁ ଆଜି ଏ ଟ୍ରେନିଂ ବହୁତ ଗୁରୁତ୍ୱ ରଖୁଛି ଏବଂ ଆଗାମୀ ଦିନରେ ସେମାନଙ୍କର ଚାଷୀମାନଙ୍କର ଏ ବହୁତ କାମରେ ଲାଗିବ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଆଶା ପୂର୍ଣ୍ଣ କରିବ।